ଭଦ୍ରକ ରେ ଶ୍ରୀରାମ ନବମୀ ମହୋତ୍ସବ ଶାନ୍ତିପୂର୍ଣ୍ଣ ଭାବରେ ପାଳିତ ହୋଇଯାଇଛି। ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଙ୍କ ଜନ୍ମଦିନକୁ ରାମନବମୀ ରୂପରେ ସମଗ୍ର ଦେଶରେ ପାଳନ କରାଯାଉଛି। ପାପର କ୍ଷୟ ପାଇଁ ଧରାପୃଷ୍ଠକୁ ଓହ୍ଲାଇଥିଲେ ପରମ ପୁରୁଷ ପ୍ରଭୁ ଶ୍ରୀରାମ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ମହାମିଳନର ଦିନ। ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ପୂଜାପାଠ ସହିତ ଅନୁଷ୍ଠିତ ହେଉଛି ହୋମଯଜ୍ଞ। ଏହି ଅବସରରେ ପବିତ୍ର ରାମନବମୀ ପାଇଁ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ଜିଲ୍ଲାର ଐତିହାସିକ ଶ୍ରୀରାମ ନବମୀ ଉତ୍ସବ ପାଇଁ ସହରର ବିଭିନ୍ନ ଶ୍ରୀରାମଙ୍କ ପୀଠରେ କଳସ ସ୍ଥାପନା ପରେ ଚାଲିଛି ପୂଜା ଅର୍ଚ୍ଚନା। ସଂସ୍କୃତି ପରମ୍ପରା ଅନୁଯାୟୀ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ ଏବଂ ହନୁମାନଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନା କରାଯାଇ ପୂଜା ଅର୍ଚ୍ଚନା କରାଯାଉଛି। ପ୍ରଭୁ ଶ୍ରୀରାମଙ୍କର ରୀତିନୀତି ଅନୁଯାୟୀ ସକାଳୁ ଗୁରୁପୂଜନ, ସୂର୍ଯ୍ୟପୂଜନ, ଧରିତ୍ରୀ ପୂଜନ ସହିତ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥିଲା। ମାଙ୍କର ନବମୀ ପୂଜା ଉପଲକ୍ଷେ ବିଭିନ୍ନ ପୀଠରେ ମାଙ୍କର ଚଣ୍ଡୀପାଠ, ହୋମଯଜ୍ଞ, 108 ହନୁମାନ ପାଠ ମଧ୍ୟ ଚାଲୁ ରହିଛି। ସହରର ବିଭିନ୍ନ ପୀଠରେ ଶ୍ରଦ୍ଧାଳୁମାନେ ଆବେଗ ସହ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରୁଛନ୍ତି। ସହରର ଶ୍ରୀରାମଯଜ୍ଞ ଆନୁକୂଲ୍ୟରେ ପ୍ରତିବର୍ଷ ପରି ଭଦ୍ରକର ନେହେରୁ ଷ୍ଟାଡିୟମ ନିକଟରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।